ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ and welcome back to my channel Naughty Naira. ସକାଳୁ ସକାଳୁ ଆଜି ମୋତେ ଜୋରସେ ଭୋକ ହେଉଥିଲା ଆଉ ମୋ ଭୋକ ଦେଖି ବୋଉ ସାଙ୍ଗେ ସାଙ୍ଗେ ମୋ ପାଇଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇଦେଲା, ଆଳୁ ପରଟା, ଯେଉଁଟାକି ବହୁତ ଖାଇବା ପାଇଁ ଟେଷ୍ଟି ଆଉ ହେଲ୍ଦି ବି। ଆଉ ବୋଉର ଆଳୁ ପରଟା ମୋତେ ବହୁତ ଟେଷ୍ଟି ଲାଗେ।
କାଟେନି, ବାହାରେନି ସେ ମାନେ। ସେ ନ ଖାଇଲେ ସେ ଫାଟି ଯାଉଛି ଆଳୁ। ସେ ହେଉଛି ନହେଲେ କଲେ ନାଲି ନାଲି ଆମର ଜଳୁନି ଗ୍ୟାସ୍।
ଓହୋ, ଆଉ
ବୋଉ ଆଳୁ ପରଟା ବନେଇ ସାରିବା ପରେ ମୁଁ ଗରମ ଗରମ ଆଳୁ ପରାଠା ଆଉ ଇଡ଼ଲି ସାମ୍ବର ଖାଇଦେଲି ପେଟେ। ତାପରେ ମୁଁ ଖାଇସାରିବା ପରେ ଆମର ବାକି ରୋଷେଇ ଷ୍ଟାର୍ଟ ହେଇଗଲା, କାହିଁକିନା ଆଜି ବହୁତ ଦିନ ପରେ ବାବା ବୋଉ ଆସୁଛନ୍ତି ନାଇରାକୁ ଦେଖା କରିବା ପାଇଁ। ନାଇରାକୁ ପ୍ରାୟତଃ 8-15 ଦିନ ହେଲାଣି ସେ ଦେଖିନାହାନ୍ତି, ବହୁତ ମିସ୍ କରୁଛନ୍ତି। ସେଥିପାଇଁ ଆମ ଘରକୁ ସେ ଆସୁଛନ୍ତି ଆଉ ସେଥିପାଇଁ ଆମର ରୋଷେଇ ହେଇଛି ଭେଜ୍ ବିରିୟାନୀ, ମଟନ୍ ତରକାରୀ ଆଉ ଛେନା ତରକାରୀ, ଏସବୁ ହେଇଛି। ସିଏ ବି ଖାଇବେ। ଆଉ ଆଜି ଆମର ମାମା ପାଇଁ ସାଦ ଯିବ ତାଙ୍କ ଶାଶୁ ଘରକୁ, ସେଥିପାଇଁ ରୋଷେଇ ଚାଲିଛି ବହୁତ ଜୋରସେ। ତାପରେ ଏଠି ଦେଖନ୍ତୁ, ଆସିଗଲେ ନାଇରାର ଜେଜେ ବାପା ଆଉ ଜେଜେମା। ତାଙ୍କୁ ଦେଖିକି ସେମାନେ ଯେତେ ଖୁସି, ନାଇରା ବି ବହୁତ ଖୁସି ତାଙ୍କୁ ଦେଖିକି, ତାଙ୍କ ପାଖ ଛାଡ଼ୁନି।
ନାଇରା, ତମେ ପଳେଇବ ବୋଉ ସହିତ?
ହଁ, ହ୍ୟାଲୋ ହ୍ୟାଲୋ ନାଇରା। ଭାଇ ନାଇଁ ଦହି। ଚାଲ, ହାତ କଣ ହେଇଛି? ଓ ହେଇଛି, ହାତ ପରିଷ୍କାର ହେଇଛି। ଧୋଇବ କାହିଁକି? ହାତ ପରିଷ୍କାର। ଦହି ବସେଇଛି।
ହଁ, ବୋଉ ନମ କରୁଛ ଧନ? ବୋଉ ନମ କରୁଛ? ତମେ ତ ନମ କରୁନ, ଜେଜେଙ୍କୁ ନମ କରୁନ, ବୋଉଙ୍କୁ ନମ କରୁନ। ବାବା ଉଠିଲେ ଲୋ ମା ସାଙ୍ଗେ ସାଙ୍ଗେ।
ନାଚ ହେଲା, ନାଚ ହେଲା। ଥାଉ, ହଁ, ନେବେନି ଯେତେ ଫୋନ।
କିଛି ହେଇନି ହେଲା।
ମୋବାଇଲ ରଖି।
ନାଇରା ବାବା ବୋଉଙ୍କ ସହିତ ବିଜି ଥାଏ, ତାକୁ ଆଉ କେହି ସମ୍ଭାଳିବାକୁ ପଡ଼ିଲାନି। ବାବା ବୋଉ ତାକୁ ସମ୍ଭାଳି ନେଲେ। ତ ସେଥିପାଇଁ ମୁଁ ଲଞ୍ଚ ସାରିଦେଲି ଶୀଘ୍ର ଶୀଘ୍ର। ମୁଁ ଲଞ୍ଚ ସାରିବା ପରେ ବାବା ବୋଉ ବି ଲଞ୍ଚ କରିଦେଲେ ଆଉ ମୁଁ ଜଲ୍ଦି ପଳେଇଲେ, କାହିଁକିନା ଇଭିନିଂ ହେଇଯିବ, ବାବାଙ୍କୁ ଭଲସେ ଦେଖାଯାଏନି, ଡ୍ରାଇଭ୍ କରିପାରିବେନି, ସେଥିପାଇଁ ସେମାନେ ଚାଲିଗଲେ। ବାବା ସେଠି ଠିଆ ହେଇଛନ୍ତି ତାଙ୍କୁ ଦିୱାଲି ଦିନ ଆସିବାର ନିମନ୍ତ୍ରଣ କରିବା ପାଇଁ। ତାପରେ ସେମାନେ ଗଲା ପରେ ମୁଁ କଲି ମଟନ୍ ବିରିୟାନୀ, କାହିଁକିନା ଆଜି ମାମା ଘରକୁ ସାଦ ଯିବ।
ପ୍ରଥମେ କଡ଼େଇ ବସେଇଦେଲି, ତା ଦେହରେ ଟିକେ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ମେଞ୍ଚେ ଖଣ୍ଡେ ପିଆଜ କାଟିକି ପକାଇଦେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲି। ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଭଲ ଭାବରେ କଷିଲି, କଷିଲି, କଷିଲି। ତା ଦେହରେ ପକାଇଲି ହଳଦୀ, ଲଙ୍କା ପାଉଡ଼ର ଆଉ ଚିକେନ୍ ମସଲା, ଯାହା ବି ଗୁଣ୍ଡ ମସଲା ଥିଲା ତାକୁ ପକାଇ ପକାଇ ଘାଣ୍ଟି ଦେଲି ଭଲ ଭାବରେ। ଆଉ ଗୋଟେ ପଟେ କ'ଣ କଲି ନା, ବିରିୟାନୀ ପାଇଁ ଚାଉଳ ହାଣ୍ଡି ବସେଇଦେଲି। ସେଥିରେ ପକାଇଦେଲି ଆମର ଗୋଟା ବିରିୟାନୀ ମସଲା, ଯେମିତିକି ଆପଣ ଡାଲଚିନି, ତେଜପତ୍ର, ଗୋଲମରିଚ ଆଉ ଅଳେଇଚ, ଏ ଯାହା ସବୁ ଥିଲା ତାକୁ କ'ଣ କଲି ନା ପକାଇଦେଲି। ଆଉ ଏପଟେ ଆମର ମଟନକୁ ଧୋଇ ଦେଇ ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ଭଲ ଭାବରେ କଷିଲି। ମଟନକୁ ଭଲ ଭାବରେ କଷି କଷି ଘୋଡ଼େଇ ଦେଲି। ତାପରେ ଏଠି ଚାଉଳକୁ ଭଲ ଭାବରେ ଧୋଇଦେଲି। ଦେଖନ୍ତୁ, ବିରିୟାନୀ ଚାଉଳକୁ ପାଣି ତ ବହୁତ ଜୋରରେ ଫୁଟିଲାଣି, ସେଥିପାଇଁ ଚାଉଳକୁ ଧୋଇକି ତା ଦେହରେ ପକାଇଦେଲି। ପକାଇ ସାରିକି ମଝିରେ ମଝିରେ ଚେକ୍ ବି କରୁଥିଲି, କାହିଁକିନା ବିରିୟାନୀ ଚାଉଳ ବସିଯିବ ଯଦି ଜମା ବି ଭଲ ଲାଗିବନି। ମଝିରେ ମଝିରେ ଚେକ୍ କଲି, ଚାଉଳ ହେଇ ଆସିଲାଣି। ଇଆଡ଼େ ମାଂସକୁ ଏପଟେ ବସେଇଥିଲି, ତାକୁ ବି ମଝିରେ ମଝିରେ ଚେକ୍ କରୁଥିଲି। ଦୁଇଟା ଯାକ ଯେତେବେଳେ ଭଲ ଭାବରେ ହେଇଗଲା, ତାକୁ ମୁଁ କ'ଣ କଲି ନା କାଢ଼ିଦେଲି। ତାପରେ ଭାତ ହେଇସାରିଲା ପରେ ତାକୁ ଗାଳି ଦେଲା ପରେ ଟିକେ ପୁଦିନା ପତ୍ର ପକାଇଦେଲି, ମେଞ୍ଚେ ଘିଅ ପକାଇଦେଲି। ତାପରେ ଆମର ଗୋଟା ମସଲା, ସାହାଜିରା, ସାହା ଗୋଲମରିଚ, ଅଳେଇଚ, ତାପରେ ଜାଇଫଳ, ଏଇସବୁକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ଦେହରେ ପକାଇଦେଲି ମସଲାରେ। ତାପରେ ଗୁଲକନ୍ଦ ବି ପକାଇ ଦେଇଥିଲି ମସଲାରେ। ତାକୁ କ'ଣ କଲି ନା ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଭାତ ସାଙ୍ଗରେ ଲେୟାର ଦେଇକି ମିଶାଇଦେଲି। ଡିଶ୍ଟିକୁ ଭଲ ଭାବରେ ଗରମ କରିଦେଲି। ତା ଉପରେ ଗୁଆ ଘିଅ ପକାଇଦେଲି, ତା ଉପରେ ଚାଉଳ ପକାଇଦେଲି, ତା ଉପରେ ପୁଣି ମଟନ୍ ପକାଇଦେଲି, ତା ଉପରେ ପୁଣି ଆମର ଯେଉଁ କଲର୍ ଅଛି ତାକୁ ଛିଞ୍ଚିଦେଲି। ଏମିତି ଲେୟାର କରିକି ସବୁ ମୁଁ ପ୍ରିପେୟାର କରିଦେଲି ମଟନ୍ ବିରିୟାନୀ। ସବୁ ହେଇସାରିଲା ପରେ ବିରିୟାନୀ ଏସେନ୍ସ ନ ପକାଇଲେ ବିରିୟାନୀର ମଜା ଆସିବନି। ଲାଷ୍ଟରେ ମୁଁ ବିରିୟାନୀ ଏସେନ୍ସଟା ପକାଇଦେଲି। ତାପରେ ସବୁ ସରିଲା ପରେ ବିରିୟାନୀ ଡିସ୍ ନେଇ ଚାଲିଲୁ ଆମେ ମାମାର ଶାଶୁଘର ତାକୁ ସାଦ ଖୁଆଇବା ପାଇଁ।
ସେ ବେକ ଦାଁ ଚଢ଼ିଯିବ।
ଏଇଟା ହଉଛି ପାକେଇ ରୁମ୍।
ହାତ ଚାପି ହବ ଝିଅ ଗଲା।
କୋଉଠୁ ମାମା? ଏଇଟା ଦିଅ। ଗୁଣ୍ଡା।
ମାଙ୍କର ମୋର।
ଏ ପାକେଇର ମୁହଁ ଦେଖା।
ଲାଡିଲି ପୁରା ନବାବ ଭଳିଆ ଶୋଇପଇଲାଣି କଣ। ସିରିଏଲ ମାନେ ପାଗଳ ହେଇଯାଉଛି।
ଏଇ ଗୋଟେ ସିରିଏଲ।
ହଁ।
ତୁ ଗଲା ବଜେଇ ଦେଲା ମୋ ଗୋଡରେ ତୋ ଝିଅ ରକମର।
ଗୋଡରେ ବଜେଇ ତୁ ଗୋଟେ ଏମିତି ହଉଛୁ ବୋପା।
କଣ ନଖଡ଼ା କେମିତି ହେଇଛି ବଜେଇଦେଲା ଆଉ।
ଓହୋ।
ରୁଦ୍ର ଜାଣିଛି।
ଆଉ ବାପା ନେଇକି ଆଉଛି ଆଉ।
ତାପରେ ଶ୍ରାବଣ ମାସ ଖାଇଲେ।
ତାହେଲେ ଏଇଟା ଥିଲା ଆଜିର ମୋର ମିନି ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ please like, share and subscribe to my channel. Bye.